ଗତ 19 ତାରିଖ ଦିନ ରାଜନଗର ବ୍ଲକ ସଦ୍ଭାବନା ଗୃହରେ ପଞ୍ଚାୟତ ସମିତି ଚତୁର୍ଥ ଅଧିବେଶନ ଚାଲୁଥିବା ବେଳେ ପୂର୍ବ ପ୍ରୋଜେକ୍ଟକୁ ନେଇ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ। କିନ୍ତୁ ବିଡିଓ ଉତ୍ତର ଦେବା ପୂର୍ବରୁ ବିଡିଓ ଧରିଥିବା ମାଇକ୍ରୋଫୋନକୁ ଛଡ଼ାଇ ନେଇ ବିଧାୟକ ଧ୍ରୁବ ସାହୁ ଉତ୍ତର ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ, ସଭ୍ୟା ଓ ସରପଞ୍ଚ। ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ ଆଉ କହିଥିଲେ, ପଞ୍ଚାୟତ ସମିତି ବୈଠକରେ ବିଧାୟକ ଧ୍ରୁବ ସାହୁ ସମ୍ମାନିତ ଅତିଥି, ଅଧିକାରୀ ନୁହନ୍ତି। ଅଧିକାରୀ କେବଳ ବିଡିଓ, ସେ ହିଁ ଉତ୍ତର ଦେବେ, ବିଧାୟକ ଧ୍ରୁବ ସାହୁ ନୁହନ୍ତି। ଏହାପରେ ବିଜେଡି କର୍ମୀଙ୍କର ଆରମ୍ଭ ହୋଇଥିଲା ଗୁଣ୍ଡାଗିରି। ବିଧାୟକ ଧ୍ରୁବ ସାହୁଙ୍କ ଇଙ୍ଗିତରେ ବିଜେଡି ସମର୍ଥିତ ବରିଷ୍ଠ ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ପୋଲିସକୁ ସଭାଗୃହକୁ ଡାକି ନେଇ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ, ସଭ୍ୟା ଓ ସରପଞ୍ଚଙ୍କୁ ଧକ୍କା ଦେଇ ସଦ୍ଭାବନା ଗୃହରୁ ବାହାର କରିଦେଇଥିଲେ। ଯେଉଁଥିପାଇଁ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଥିବା ଗେଟ୍ରେ ତାଲା ଝୁଲାଇ ଆମରଣ ଅନଶନରେ ବସିଥିଲେ। ତାଙ୍କୁ ବୁଝାଇବା ପାଇଁ ପ୍ରଥମେ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାର ଅନେକ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ଫଳ ମିଳିନଥିଲା। କାରଣ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ, ସଭ୍ୟା ଓ ସରପଞ୍ଚଙ୍କ ଦାବିକୁ ମାନିନଥିଲେ ଜିଲ୍ଲା ଓ ବ୍ଲକ ପ୍ରଶାସନ। ଜିଦ୍ ଧରିଥିଲେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ। ଶେଷରେ ବାଧ୍ୟ ହୋଇ ଉପଜିଲ୍ଲାପାଳ ସେଠାରୁ ଚାଲି ଯାଇଥିଲେ। ଅନଶନର 24 ଘଣ୍ଟା ପରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଆସିବା ଖବର ପାଇ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ, ସଭ୍ୟା ଓ ସରପଞ୍ଚ ଏବଂ କର୍ମୀମାନେ ଏକତ୍ରିତ ହୋଇଥିଲେ। କିନ୍ତୁ ଏହି ଯୋଜନାକୁ ଭଣ୍ଡୁର କରିବା ପାଇଁ ପୂର୍ବ ପ୍ରସ୍ତୁତି ହୋଇ ବିଜେଡି କର୍ମୀମାନେ ବେକରେ ସବୁଜ ଗାମୁଛା ପକାଇ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ରହି ଗୁଣ୍ଡାଗିରି କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ବିଜେପି ଓ କଂଗ୍ରେସ ଶିବିର ଦେଖି ବିଜେଡି କର୍ମୀ ଛାନିଆ ହୋଇଯାଇଥିଲେ ଏବଂ ସେତେବେଳକୁ ପୋଲିସ ପହଞ୍ଚି ଉତ୍ତେଜନାକୁ ରୋକ ମଧ୍ୟ ଲଗାଇଥିଲା। ତାପରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଅନଶନକାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କର ସମସ୍ତ ଦାବିକୁ ଗ୍ରହଣ କରିଥିଲେ ଏବଂ ଏକ ଚୁକ୍ତିନାମା ଦେଇଥିଲେ, ଯେଉଁଥିରେ ଲେଖାଥିଲା, ଗତ 19 ତାରିଖ ଦିନ ହୋଇଥିବା ପଞ୍ଚାୟତ ସମିତି ବୈଠକ ରଦ୍ଦ କରିବା, ଦ୍ୱିତୀୟରେ 29 ପଞ୍ଚାୟତରେ 2019ରୁ 24 ପର୍ଯ୍ୟନ୍ତ ହୋଇଥିବା ଦୁର୍ନୀତିର ତଦନ୍ତ ନିମିତ୍ତ ଭିଜିଲାନ୍ସ, ତୃତୀୟରେ ଆଗାମୀ ପଞ୍ଚାୟତ ସମିତି ବୈଠକରେ ବିଧାୟକ ଧ୍ରୁବ ସାହୁଙ୍କୁ ନିଷେଧ, ଚତୁର୍ଥରେ ଆଗାମୀ ପଞ୍ଚାୟତର ସମସ୍ତ ପ୍ରୋଜେକ୍ଟ ପାଇଁ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଅଗ୍ରାଧିକାର ଭଳି ଆହୁରି ଅନେକ ଦାବି ରହିଥିଲା। ଏହି ସମସ୍ତ ଦାବିକୁ କ୍ୟାମେରା ଆଗରେ ଗ୍ରହଣ କରିଥିଲେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍। ତାପରେ ଯାଇ ଭଙ୍ଗ କରାଯାଇଥିଲା ଅନଶନ।
ଦେଖନ୍ତୁ, କାଲି ତ ସବ୍ କଲେକ୍ଟର ସାର୍ ଆସିଥିଲେ, ଆଜି ଆମର ଆଡ଼ିସନାଲ ଅତିରିକ୍ତ ଜିଲ୍ଲାପାଳ ସାର୍ ଆସିଲେ। ଯାହା ବି ତାଙ୍କର ଆଗରୁ ଦାବି ଥିଲା, ସେଗୁଡ଼ିକ ଆମେ ଗ୍ରହଣ କଲୁ। ସେଗୁଡ଼ିକ ବି ମେମୋରାଣ୍ଡମ୍ ଦେଇଛନ୍ତି। ବର୍ତ୍ତମାନ ସାର୍ ବି ତାଙ୍କର ପ୍ରତିନିଧି ଦଳଙ୍କୁ ନେଇକି କଲେକ୍ଟରଙ୍କ ପାଖକୁ ଯିବେ ଆଲୋଚନା କରିବା ପାଇଁ। ତେଣୁ ସେଇଥିପାଇଁ ଷ୍ଟ୍ରାଇକ୍ଟି କଲ୍ ଅଫ୍ ହେଇଛି।
ତାଙ୍କ ସହିତ ଡିସ୍କସନ୍ କଲି। ପ୍ରକୃତରେ ତାଙ୍କ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ମିଟିଂରେ କାଲି ଯେଉଁ ପ୍ରକାର ଘଟଣା ଘଟିଲା, ସେ ବାବଦରେ ଡିଟେଲ୍ ଡିସ୍କସନ୍ ହେଲା ଏବଂ ତାକୁ କେମିତି କ'ଣ ଇଏ କରାଯିବ, ଅନୁଧ୍ୟାନଠୁ ଆରମ୍ଭ କରି ତଦନ୍ତଠୁ ଆରମ୍ଭ କରି ପ୍ରତି ଜିନିଷ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଜିଲ୍ଲାପାଳ ମହୋଦୟ ପାଖକୁ ବର୍ତ୍ତମାନ ତାଙ୍କ ଟିମ୍ 8 ଜଣିଆ ନା 9 ଜଣିଆ ଟିମ୍ ଯିବେ, ମୋ ସାଙ୍ଗରେ ବି ଯିବେ। ସେଠି ଆମର ଡିଟେଲ୍ ଡିସ୍କସନ୍ ହେବ। ଏ ମେମୋରାଣ୍ଡମ୍ ଯାହା ଉପସ୍ଥାପନ କରିଥିଲେ, ମେମୋରାଣ୍ଡମ୍ ବାବଦରେ ଡିଟେଲ୍ ଡିସ୍କସନ୍ ହେବ।
ଏହି ସମସ୍ତ ଅନଶନର ଗୁରୁ ଦାୟିତ୍ୱ ନେଇଥିଲେ ବିଜେପି ସରପଞ୍ଚ ଦିଲ୍ଲୀପ ରାଉତ, ବାଲିସାହି ପାଟଣା ସଭ୍ୟ ପ୍ରଶାନ୍ତ ରାଉତ। ତାଙ୍କ ନେତୃତ୍ୱରେ ବେଲପାଳ ସରପଞ୍ଚ ତିଳୋତ୍ତମା ବରାଳ ଏବଂ ଅନ୍ୟ ସଭ୍ୟ, ସଭ୍ୟା ଓ ସରପଞ୍ଚ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏହା ସହିତ ସମସ୍ତ କଂଗ୍ରେସ ଓ ବିଜେପି କର୍ମୀମାନେ ଏକତ୍ରିତ ହୋଇ ଅନଶନକୁ ସଫଳ କରିଥିଲେ। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।